ଚାଲିଲୁ ପିକନିକ। ବର୍ଷା ହଉଛି, ବାହାରୁଛୁ ପିକନିକ, ତା ସହିତ ଶିକାର କରିବା ପାଇଁ ବନ୍ଧୁକ। ଚାଲ ଗେଲୁ, ଆସେ।
ହ୍ୟାଲୋ, ହାଇ, ନମସ୍କାର। ମୁଁ ମାମି ସ୍ୱାଗତ କରୁଛି ଆମର A1 multi କ୍ରିଏସନକୁ। ଆଜି ବର୍ଷା ଭୟାନକର ହଉଛି, ଯୋଉଟା କି କେହି ବି ବାହାରୁ ନାହାନ୍ତି। ସେ ବାହାରର ଦୃଶ୍ୟ ବି ମୁଁ ଦେଖେଇବି। ତ ଆମେ ବାହାରିଲୁ ପିକନିକ ପାଇଁ। ରାଜ, କୋଉ ଜାଗାରେ ଯାଉଛନ୍ତି?
ଆମେ ଜଙ୍ଗଲ। ଜଙ୍ଗଲ, ଜଙ୍ଗଲ।
ଜଙ୍ଗଲକୁ ଆମେ ବାହାରିଲୁ। ମାମା, ଆଗର ମୋର ଦି ଭଣଜା। ସୁଜଲ, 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 ମୁହଁଟା ଦେଖେଇଦେ। ରାଜ, ଟିକେ ମୁହଁଟା।
ଗାଡି ଚଲାଅ।
ଯେତେବେଳେ ଆମର ହଉଛି ବର୍ଷା ହୁଏ, ସେମାନେ ବାହାରିଛନ୍ତି ଆମକୁ।
ଦେଖ,
ପଳେଇଗଲା।
ତାକୁ ଡିଷ୍ଟର୍ବ କରନି।
ନା ନା।
ବାବା, ପଛରେ ହଉଛି।
ଡାଲା ପିଟି ହବା କଣ? ଏଠି ଆମେ ପେଟ୍ରୋଲ ପକେଇଲେ ବାହାରିବୁ। ବାସ୍। ତାପରେ ପାହାଡଟା ପଛରେ ନେବା ଆଉ। ଖାଉ ସେତିକି ଖାଲି। ୱାଓ, ପାହାଡଟା ତାର ଯୋଉ ଧୂଆଁଟା ଯୋଉ ନା, ସେଇଟା ବହୁତ ଆସୁଛି। ପୁରା ଆମେ ଜଙ୍ଗଲ ଭିତରେ ପଶିଯାଇଛୁ। ମାମା ପୁରା ମନ ଧ୍ୟାନ ଦେଇକି ଜଙ୍ଗଲଟାକୁ ଉପଭୋଗ କରୁଛି। ଏଠି ହାତୀ ବାଘ ବାହାରିବ ନାହିଁ ତ? ୱାଓ। ଏବେ ଆମେ ପାହାଡକୁ ଉଠୁଛୁ। ପାହାଡ ମାନେ ବହୁତ ପାହାଡକୁ ଉଠି ସାରିଲୁଣି।
ପାଣି ନା। ନା, ମୁଁ ଏଇଆଡ଼େ ଯାଇଛି ନା। ଏଟା କୋଉ ପଟେ ବାହାରିଥିଲା? ଯାଇଥିଲା, ଆସିଥିଲା ମୁଁ। ହଁ। କଟା ପାଣିଆ ରାସ୍ତା। ହଁ, ଏଠି ରାତି ସନ୍ଧ୍ୟାବେଳେ ଆସିକି ମେଗି କଲେ ଘାଗରାରେ, ଇଏ ପକୁଡ଼ି କଲେ। ହଁ।
ଆମେ କେତେ ଉପରକୁ ଉଠି ଉଠିକି ଆସିଲୁଣି ଭଗବାନ। ଟେନସା ଘାଟି ଭଳିଆ ଲାଗୁଛି। ପ୍ରାକୃତିକ ସୌନ୍ଦର୍ଯ୍ୟର ଭରିପୂର୍ଣ୍ଣ ହଉଛି କେଉଁଝର। ମାନେ ମାମା ସତରେ କହୁଛି, ହଁ। କେବଳ ଏଠି କଣ ବଣ ଫଣ, ପ୍ରାକୃତିକ ସୌନ୍ଦର୍ଯ୍ୟ ସେଇଟା ନୁହେଁ କି? ସେଇଟା ନୁହେଁ କି? ସେଇଟା ନା ମାନୁଛ ନା? ସେଠି କେବଳ ଫୁଲ ନାଇଁ, ଖାଲି ବଣୁଆ। ବାବା, କେତେ ଉପରକୁ ଆମେ ଉଠିଲେଣି।
ପନ୍ଦର ପନ୍ଦର ତାଙ୍କ ସମସ୍ତେ ଏପଟେ ପିନ୍ଧି। ଏଟା ସବୁ ସଫା କରିଛନ୍ତି ବୋଧେ।
ମାନେ ପାହାଡ଼ଟା ଦିଶୁନି।
କେତେ ଉପରକୁ ଆମେ ଆସି ସାରିଲୁଣି। ମୋ ପୁଅକୁ ମୁଁ ଏକୁଟିଆ ଛାଡ଼ିଛି। ହେ ପ୍ରଭୁ, ପାହାଡର ପୁରା ଉପର ସୀମାରେ ଆଣିକି ରଖିଦେଇଛନ୍ତି। ହେ ପ୍ରଭୁ। ଏ ସୁଜଲ, କାଇଁ ଭୟ ଦଉଛୁ? ପୁରା ଉପର ସୀମାରେ ଆଣିଛନ୍ତି, ଆମକୁ କୋଉଠି ଫସେଇ ଦେଇଛନ୍ତି। ହେ ପ୍ରଭୁ, ମୋ ପୁଅକୁ ମୁଁ ଏକା ଛାଡିକି ଆସିଥିଲି, ଆଉ କଣ ତା ମା ମୁହଁ ଦେଖିପାରିବନି।
ମା କୁଆଡ଼େ ଗଲେଣି?
ତାଙ୍କୁ ବି ଡର ମାରି, ସେ ଜଙ୍ଗଲିଆ ଲୋକ, ତାଙ୍କର ଭାଡ଼ା ଅଭ୍ୟାସ।
ଜଙ୍ଗଲି ମାମା, କି ଅପମାନ, ଜଙ୍ଗଲି।
ନା, ଛୁଆବେଳୁ ଆସୁଛନ୍ତି, ସବୁ ଦେଖୁଛନ୍ତି, ତାଙ୍କର କଣ?
ରାମ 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 ପ୍ରଭୁ, ମୋ ଛାଡ଼ିକି ଆସିଛି ମୋ ଭଣଜା, ଆଜି ମୋତେ ନେଇକି ଯାଉ। ଏ ଭାଇ, ମୁଁ ଆଖି ବୁଜି ଦଉଛି। ଏ ରାସ୍ତା ଏତେ ଛୋଟ ହେଇଛି ଯେ ଯିବା ପାଇଁ ଭାରି ଜୋର ଡର ଲାଗୁଛି। ଯେହେତୁ ଆମକୁ ଟାପୁ ପାଖରେ ପହଞ୍ଚିବା ପାଇଁ ପଡ଼ିବ, କେଉଁଠି ଗୋଟେ ନା କେଉଁଠି ଗୋଟେ ଫିଷ୍ଟ କରିବାକୁ ପଡ଼ିବ। ଓହୋ, ଡର ଲାଗୁଛି କେଡ଼େ ଜୋର। ଏ ପ୍ରଭୁ, ମାନେ ବହୁତ ପତଳା ରାସ୍ତା, ବହୁତ ପତଳା ରାସ୍ତା ଭିତରେ ଆମକୁ ବହୁତ ସତର୍କତାପୂର୍ଣ୍ଣର ସହ ଗାଡ଼ି ଚଳାଇବାକୁ ପଡ଼ୁଛି। ମୁଁ ତ ଆଖି ବୁଜି ଦେଇଛି। ସମସ୍ତେ ଧୈର୍ଯ୍ୟ ଧରିଛନ୍ତି, କିନ୍ତୁ ମୋର ଧୈର୍ଯ୍ୟ ନାହିଁ। ମୁଁ ଆଖି ବୁଜି ଦେଉଛି। ମୋ ଛାତି ଭିତରେ ଖାଲି ଦାଉଁ ଦାଉଁ ହେଉଛି। ଭାଇ, ଏମାନେ ତ ସେଇଠି ବଢ଼ିଛନ୍ତି, ସେମାନଙ୍କର କିଛି ନାହିଁ। ସେମାନେ ବହୁତ ଖୁସି, ମାନେ ଏତେ ଏନ୍ଜୟ କରୁଛନ୍ତି, ଯେଉଁଠି ମୋତେ ଦୁଲୁକ ବି ଆସୁଛି ଭୟାନକର। ପୁରା କଚ୍ଚା ରାସ୍ତା। ଏଣେ ବର୍ଷା ପ୍ରବଳ ବର୍ଷା, ଯେମିତି ପୁରା ଅନ୍ଧାରିଆ। ଆମେ ପହଞ୍ଚିଗଲୁ ଫାଇନାଲି ସେଇ ଜାଗାରେ। ଜାଗାରେ ପହଞ୍ଚି ସାରିଲା ପରେ ସବୁ ଆମର ହାଣ୍ଡି କଡ଼ା ଯାହା ବି ନେଇଥିଲୁ, ମ୍ୟାଗି ତ ମ୍ୟାଗି ଫିଷ୍ଟ ଥିଲା ତ ନେଇକି ଯାଇଥିଲୁ, ସବୁ ବାହାର କରୁଛୁ। ତ ଏଇଠି ମୋର ହେଉଛି ମାଇକ୍ରୋରେ ବ୍ୟାଟେରୀ ଲସ୍ ହେଇଗଲା, ଭିଡ଼ିଓ ପୁରା ମ୍ୟୁଟ୍ ଆସିଛି। ମ୍ୟୁଟ୍ ଆସିଛି। ତ ହାଣ୍ଡି କଡ଼ା ଆମେ ନେଇଯାଇଛୁ, ବାହାର କରିସାରିଲୁଣି। ମାମାଶ୍ରୀ ବାହାର କରୁଛନ୍ତି। ବାବା ସୁଜଲ ରାଜ, ତାଙ୍କର ଯେତିକି ବର୍ଷା ତାଙ୍କ ଦେହରେ ପଡ଼ିଲା ବେଳକୁ ଯେମିତି ସେମାନେ ମାନେ ତାଙ୍କୁ ଲାଗୁଛି ଯେମିତି ଖରା ହେଉଛି, ସେମାନେ ଆରାମସେ ଚାଲୁଛନ୍ତି। କିଛି ନାହିଁ, ଛତା ଫତା ଯେତେ ଡାକିକି ଦେଲୁ ନେଲେନି, କହିଲେ ନା ତମେ ଇଏ ମୁଣ୍ଡେଇକି ଆସ। ତ ଯାଇକି ସେଠି ପହଞ୍ଚୁଛୁ। ସେ ଆଗେ ଆଗେ ଦୌଡ଼ି ଦୌଡ଼ିକି ପଳେଇଲେଣି। ଏଣେ ତ କାଦୁଅ, ତ ଆମକୁ ସେଠିକି ଯିବାକୁ ପଡ଼ୁଛି। ଓ ଭାଇ, ମୋତେ ତ ଭାଇ ଦୁଲୁକ, ମାନେ ଦୁଲୁକ ଜୋରରେ ଉଠଉଛି। ଶୀତ ଭୟାନକର, କିଛି ବି ନେଇକି ଯାଇନୁ ଯେ ଘୋଡ଼େଇବା ପାଇଁ। ଭାବିଲି ପାଖରେ ଥିବ, ସେଇଥିପାଇଁ କିଛି ନେଲୁନି। ତାପରେ ଯେତେବେଳେ ମେଘ କଣ୍ଟିନ୍ୟୁ ହେଇ ଚାଲିଛି, ଦେଖୁଥିବେ ଚାରିଆଡ଼େ ପୁରା ଧୂଆଁଳିଆ, ପୁରା ଧୂଆଁଳିଆ ଲାଗୁଛି। ବର୍ଷା ବି ସେଇରକମ ହେଉଛି। ଏମାନଙ୍କୁ କିନ୍ତୁ ଖାତିରି ନାହିଁ। ମୋର ସେତେବେଳକୁ ଦାନ୍ତକୁ ଦାନ୍ତ ବାଜିଲାଣି। ସେ ରାସ୍ତା ତ ତାକୁ ବି ସତର୍କର ଯାଇତେ ପଡ଼ୁଛି, ନହେଲେ କେଉଁଠି ଝିଣ୍ଟି ଝୁଣ୍ଟା ହେଇକି ପଡ଼ିବା। ଫାଇନାଲି ଆମେ ଟାପୁ ପାଖରେ ଆସିକି ପହଞ୍ଚିଗଲୁ। ଯାହା ହଉ, ଭଗବାନଙ୍କ ଦୟାରୁ ଏଠି କିଏ ଗୋଟେ କ'ଣ ଗୋଟେ ପକେଇଥିଲା ଉପରେ, ମୋର ଆଉ ମନେ ପଡ଼ୁନି। ଯାହା ହଉ, କିଛି ସମୟ ଆଶ୍ରୟ ନେବା ପାଇଁ ଜାଗାଟିଏ ଥିଲା। ଚାରିଆଡ଼େ ଦେଖନ୍ତୁ, ପୁରା ଅନ୍ଧାର। ଫାଇନାଲି ଆମେ ଆସିକି ପହଞ୍ଚିଲୁ। ତା ସହିତ ମୁଁ ଦେଖାଉଛି, ଗୋଟେ ଦୋଳି ବି ହେଇଛି। ଆମର ଷ୍ଟାର୍ଟ ହେଇଯିବ। ଭଣଜା ମୋର ନେଇ ଆସି ସାରିଲାଣି ଗ୍ୟାସ୍। ମାମାକୁ ତ ବହୁତ ଭଲ ଲାଗୁଛି, ଖାଲି କହୁଛି ଚାଲ ଆମେ ବର୍ଷାରେ ଭେଦିବା। ତ ଏସାତେ ଆମର ଚାଲିଛି କେମିତି କ'ଣ କରିବା, କେଉଁଠି କ'ଣ ରୋଷେଇ କରିବା, ଆଉ ଡିଆସିଲି କେମିତି ଆକ୍ଚୁଆଲି ମରାଯିବ। କାରଣ ଡିଆସିଲି ଏଡ଼େ ଜୋର ପବନ ହେଉଛି ଯେ ଡିଆସିଲି ସେଠି ଧରିବା ମାନେ ସେଠି ଗ୍ୟାସ୍ ଲଗେଇବା ଭାରି କଷ୍ଟ। ତ ସେଇ କଥା ଆମେ ହେଉଛୁ, ବହୁତ ଜୋର ହସୁଛୁ ବି। ଆଉ ଏମିତି ବେଳକୁ ମାଇକ୍ରୋ ଅଫ୍ ହେଇଯାଇଛି ବୋଲି ମୋତେ ବି ଜଣା ନଥିଲା, ନହେଲେ ବହୁତ ଇଣ୍ଟରେଷ୍ଟିଂ କଥା ଥିଲା। ସବୁ ଲାଷ୍ଟକୁ ଆମେ ଛତା କଭର କଲୁ। ଛତା କଭର କରିକି ଆମେ ଚାରିପଟେ ସମସ୍ତେ ଛିଡ଼ା ହେଇଗଲୁ, ମାନେ ନିଆଁଟା ଲାଗିବ।
ଏଠି ମେଘ ପାଣିରେ ଆମର ଧୁଆଗଲା ଡେକ୍ଚି। ସୁଜଲ ଆମର ବ୍ୟାଗରୁ ବାହାର କରୁଛି ସବୁ। କ'ଣ ବାହାର କରୁଛି? ନିଆଁ ଲାଗିଗଲା ଫାଇନାଲି ବୋଧେ। ହଁ, ନିଆଁ ଲାଗିଗଲା ନା ନାଇଁ? ମାମୁଁ ଗଲେ କି ଇଏ ଗଲେ ଡେକ୍ଚି ଧୋଇବା ପାଇଁ ହଜବେଣ୍ଡ ମୋର। ଏଠି ସମସ୍ତଙ୍କର ମାମା ମାନେ ମୋର ବି ମାମା। ମୋ ହଜବେଣ୍ଡ ତାଙ୍କୁ ମାନେ ଆଇଡ଼ିଆ ଦେଉଛନ୍ତି ଯେ କେମିତି କଲେ ଆମର ଲାଗିବ ହେଉଛି ଗ୍ୟାସ୍ ଚୁଲା ଧରିପାରିବ। ତ ୱାର୍ଡ଼ କରୁଛି ମୋ ଭଣଜା ରାଜ। ତ ମାନେ ବହୁତ କଷ୍ଟରେ ଆମେ ସେଇଟାକୁ ହେଉଛି ଇଏ କଲୁ। ମୋର ଗାଲ ବି ମାନେ ଏତେ ଜୋର ପବନ ଦେଉଥାଏ, ମୋ ଗାଲ ମୂଳି ବି ଥଣ୍ଡା ହେଇଯାଉଥାଏ। ମୁଁ ଲାଷ୍ଟରେ ଗେଲୁର ଆପ୍ରୁନ୍ ଆଣିକି ମୋ ମୁଣ୍ଡରେ ଗୁଡ଼େଇ ଦେଲି। ସେ ମୋ ହଜବେଣ୍ଡ, ଯେ ମାମା ତାର ତାକୁ ଥଣ୍ଡା ତ ବିଲକୁଲ ବି ଲାଗୁନାହିଁ। ମୋ ଭଣଜା ଦୁଇଟା ତ ଛାଡ଼, ତାଙ୍କୁ ତ କିଛି ବି ଫିଲ୍ ହେଉନି। ତା ମାମୁଁକୁ ମ୍ୟାଗିର ମାଳ ପିନ୍ଧେଇ ଦେଇକି ଫଟୋ ଉଠାଉଛନ୍ତି। କହିଲେ ଫଟୋ ଉଠା, ବହୁତ ଭଲ ଲାଗିବ। ଫଟୋ ଉଠାଇବା ପାଇଁ ତାକୁ ମୋତେ କହିଲେ। ମୁଁ ବାଧ୍ୟ ହେବି, କ'ଣ କରିବି ଆଉ, ବାଧ୍ୟ ହେଇକି ଫଟୋ ତାଙ୍କର ଉଠେଇଲି। ଆଉ ବହୁତ ମଜା ଆସିଲା, ଏତେ ଏକ୍ସାଇଟେଡ଼ ଲାଗୁଥିଲା ଯେ ନାହିଁ ନଥିବାର। ସାୟଦ ଏଇ ଦିନ ଆଉ ଆସିବନି। ମୁଁ ଏପଟକୁ ପଳେଇ ଆସିଲି ଟିକେ ଏ ଭିତର ନଜାରା, ମାନେ ଆମେ କେତେ ଉପରେ ଅଛୁ ସେଇଟାକୁ ଦେଖେଇବା ପାଇଁ। ମୋତେ ବି ବହୁତ ଡର ଲାଗୁଥାଏ, କାଳେ ଗୋଟେ ପଥର ଯଦି ଖସି ପଡ଼ିବ, ସିଧା ମୁଁ କେଉଁଠି ନାହିଁ କେଉଁଠି ପହଞ୍ଚିବି।
ବାର ବାର କଲ୍ କରୁଛି, ବାର ବାର କଲ୍ କରୁଛି, କାମ କିଛି କରେଇଦେଉନି। ଭଲ ଲାଗୁନି, ପଇସା ନେଉଛି ଖାଲି, ଭଲ ଲାଗୁନି।
ଟିକେ ରହ। ହଜବେଣ୍ଡ ମୋର ବସେଇଦେଲେ, ପାଣି ବସେଇ ଦେଇଛନ୍ତି ଡେକ୍ଚିରେ। ସବୁଠାରୁ ଇଣ୍ଟରେଷ୍ଟିଂ ହେଉଛି, ମାନେ ଆମକୁ ଦେଢ଼ ଘଣ୍ଟା ଲାଗିଗଲା ହେଉଛି ମ୍ୟାଗି ତିଆରିରେ। ଦେଢ଼ ଘଣ୍ଟା ପରେ ଆମକୁ ଖାଇବାକୁ ମିଳିଲା କି ନାଇଁ ନାଇଁ, ଆପଣ ଦେଖନ୍ତୁ, ଧୈର୍ଯ୍ୟ ଦରକାର। ଦେଖନ୍ତୁ କି ଜଗନ୍ନାଥଙ୍କ ଭଳିଆ ଡେକ୍ଚି ପିଟା ହେଉଛି ସେଟାକୁ। ସେଠି ଆମର ଗେଲୁ ଆଉ ମାମା ଏନ୍ଜୟ କରୁଛନ୍ତି। ଏଠି ମାମୁଁ ଭଣଜା ବଜେଇଛନ୍ତି। ମୁଁ କ'ଣ କରିବି, ବିଚରା ଭିଡ଼ିଓ କରିବା ଛଡ଼ିଆ ମୋ ପାଖରେ ଆଉ କିଛି ନାହିଁ। ଲାଷ୍ଟକୁ ମୋ ଭଣଜା ଆଉ କିଛି ପାଇଲେନି, ତା ମାମୁଁକୁ କଭର୍ କରିକି ସେ ଯେମିତି ପବନ ନ ବାଜିବ। ଏମାନେ ତ ବହୁତ ଏନ୍ଜୟ କରୁଛନ୍ତି, ମାନେ ଉଦାର ପୁରା ଗୋଟା ପୁଣି ଉଦା ହେଇସାରିଲାଣି। ଫଟୋ ସୁଟ୍ ତାଙ୍କର ଚାଲୁଛି। ଫଟୋ ସୁଟ୍ର ଯେମିତି କିଛି କମି ରହିବନି, ସେ ସେଥିରେ ବ୍ୟସ୍ତ ରହିଯାଇଛନ୍ତି। ଡାକିଲା ବେଳକୁ ବି ଶୁଣୁନାହାନ୍ତି। ଭେଦି ଭେଦିକି ଚାଲି ଆସିଛି। କେତେ ଖୁସି, କେତେ ଖୁସି ସେ ହେଉଛି। ଏବେ ପାଣି ପୁରା ଘରଟା ସାରା ଭର୍ତ୍ତି ହେଇଗଲାଣି, ପୁରା ଆମେ ଉଦାରେ ଜୁଡ଼ୁବୁଡ଼ୁ। ସୁଜଲ ପାଣି ଏବେ ଟିକେ ତାତିଲା, ପାଣି ଏବେ ତାତିଲା, ମ୍ୟାଗି ଗୋଟେ ଗୋଟେ ଛଡ଼ା ହେଉଛି। ମାନେ ଦେଢ଼ ଘଣ୍ଟା ପରେ ପାଣି ତାତିଛି। ପାଣି ତାତିଲା ପରେ ଆମର ମ୍ୟାଗି ଛଡ଼ାଗଲା। ମ୍ୟାଗି ସବୁ କେମିତି ଛଡ଼େଇ, ମୁଁ କଇଁଚି ବି ଆଣିନୁ, ହାତରେ ବହୁତ କଷ୍ଟରେ ବି ଛଡ଼ା ହେଉଛି।
ନା, ଛୋଟ ଛୋଟ କଞ୍ଚିଟା କେବଳ ରାଜ ଧରୁଛି, ସେ ଯାହା ଛଡ଼େଇ ଦେଉଛି। ଆମେ ତାପରକୁ ତାପରେ ରହୁଛୁ, ତା ଭିତରେ କାଳେ ଗ୍ୟାସ୍ ଲିଭିଯିବ, ତା ସାଙ୍ଗରେ ରହୁଛୁ। ମ୍ୟାଗି ଫାଇନାଲି ପଡ଼ିଲା। ବହୁତ ଖୁସି ଲାଗୁଥିଲା, ଏତେ ଏକ୍ସାଇଟେଡ଼ ଲାଗୁଥିଲା। ଲାଇଫ୍ରେ ଆଉ ସାୟଦ ଏଇ ଦିନ ଆସିବ ନ ଆସିବ, କିନ୍ତୁ ବହୁତ ଖୁସି ଲାଗୁଥିଲା। ବର୍ଷା ହେଉଥିଲା ସତ, ବର୍ଷା ହେଉଥିଲା ସତ, ମୋ ଗାଲ ପୁରା ଥଣ୍ଡା ପୁରା ପଡ଼ି, ମାନେ ଥଣ୍ଡାରେ ପୁରା ମୋର ଟନସିଲ୍ ଯେଉଁ କୁହନ୍ତିନି, ତାକୁ ବି ବାହାରି ପଡ଼ିଲା। ଦାନ୍ତ ପୁରା ଦାନ୍ତକୁ ଦାନ୍ତ ବାଜୁଥାଏ ମୋର, ଏତେ ଜୋର ଥଣ୍ଡା। କିନ୍ତୁ ଏମାନଙ୍କର କିଛି ନାହିଁ, ଏମାନେ ପୁରା ଖୁସି। କେବଳ ମୁଁ ଦୁଃଖ ଅନୁଭବ କରୁଥିଲି, ମୋତେ ଥଣ୍ଡା ଜୋରରେ ଲାଗୁଥିଲା। ସେମାନେ ଗୋଟା ପୁଣା ଭେଟିକି ବି ତାଙ୍କୁ ମାନେ ଶୀତ ତାଙ୍କ ପାଖକୁ ପଶୁନି। ଏଠି ସବୁ ଚିଡ଼ା ଚିଡ଼ି ହଉଛୁ, ତା ମାମୁଁ ଉପରେ ସବୁ ଲାଗି ପଡ଼ିଛନ୍ତି ତା ମାମୁଁକୁ ଚିଡ଼େଇବାରେ। ତଥାପି ଆମର ମ୍ୟାଗି ଛଡ଼ା ସରିନି। ମାନେ କେତେଟା ଯାଇଥିଲା, 20ରୁ 25ଟା ସାୟଦ ମ୍ୟାଗି ପ୍ୟାକେଟ୍ ଆସିଥିଲା ଆମର। ତ ଛଡ଼ା ଚାଲିଛି। ତା ମାମୁଁ କହୁଛନ୍ତି, ମ୍ୟାଗି ଏ ବର୍ଷ ହବ ତ? ଏତେ ଖୁସି ଲାଗୁଥିଲା, ମାନେ ଦୁଃଖ ଲାଗୁଛି, ଭଲ୍ୟୁମ୍ କେଉଁଥିରେ ବି ଏଡ଼୍ ହେଇପାରିନି, କେତେବେଳେ ଅଫ୍ ହେଇଯାଇଛି ମାଇକ୍ରୋ। ମନ ଦୁଃଖ ହେଇଯାଇଛି ସେଟାରେ, ବହୁତ ମନ ଦୁଃଖ ଲାଗିଲା। ବିଚରାକୁ ବସେଇ ଦେଇଛନ୍ତି, ମ୍ୟାଗି କେତେବେଳେ ହେବ ମାମୁଁ, ଜଲ୍ଦି ଜଲ୍ଦି ମ୍ୟାଗି କରନ୍ତୁ। କିନ୍ତୁ ମ୍ୟାଗିର ପାଣି ପକେଇ ସାରିଲା ପରେ ବି ପାଣି ନା ଫୁଟୁଛି ନା କ'ଣ, ଖାଲି ଯାହା ପାଣି ଗରମ ହେଇଛି। ସେତେବେଳକୁ ମାନେ ଆମେ ପହଞ୍ଚିଲୁ ପାଖାପାଖି 9ଟା ହେବ। ହଁ, 9ଟା ହେବ, 12ଟା କି 12:30 ସାୟଦ। ଦେଢ଼ ଘଣ୍ଟାରୁ 2 ଘଣ୍ଟା ଆମକୁ ଲାଗିଗଲା ମ୍ୟାଗି ତିଆରି କରିବାରେ। ଧରିକି ଛିଡ଼ା ହେଇଛୁ, ପାଣି କେତେବେଳେ ଫୁଟିବ, ଫୁଟିଲେ ତାକୁ ଆମେ ପକେଇବୁ। ତାପରେ ଛତା ବି ଗ୍ୟାସ୍ ଉଡ଼େଇ ସାରିଲୁଣି, କଭର ହେଇଗଲୁଣି ଆମେ ସବୁ। ଖୁବ୍ ତ ଭୋକ ଲାଗିଲାଣି ଜୋର, ଅନେଇଛନ୍ତି କେତେବେଳେ ମ୍ୟାଗି ହେବ, ଆମେ ଖାଇବୁ। ମ୍ୟାଗି ହବାର ନାଁ, ପାଣି ତାତିବାର ନାଁ ଧରୁନି। ମାମୁଁକୁ ଇଏ କହୁଛନ୍ତି ଯେ ଜଲ୍ଦି ଆମର ପକେଇଦେବା, ହେଇଯିବ, ସେ ଆପେ ଆପେ ହେଇଯିବ। ଆମ ରାଜ କହୁଛି ନାଇଁ, ପାଣି ଫୁଟିଲେ ଭଲସେ ପକେଇଲେ ଭଲ ହେବ। ମାମୁଁ ଭଣଜା ଭିତରେ ସେୟା ଚାଲିଛି। ଫାଇନାଲି ଭଣଜାକୁ ସମର୍ଥନ କରିଛନ୍ତି ମାମୁଁ। ବହୁତ ମଜା ଆସୁଥିଲା ସେମାନଙ୍କୁ ଏମିତି ଦେଖିକି। ମୁଁ କହିଲି, ଆଜି ଆମେ ମ୍ୟାଗି ଖାଇପାରିବା ତ? ଥଣ୍ଡା ପ୍ରବଳ, ମୋ ନାକରୁ ପାଣି ଖସି ପଡ଼ୁଥିଲା। ଆଉ ବର୍ଷା ତ ଭୟାନକର ବର୍ଷା। ଲାଷ୍ଟକୁ ସୁଜଲ ତାର ବି ବସିକି ଗୋଟେ ସାଇଡ଼୍ କଭର୍ କଲାଣି। ଲାଷ୍ଟକୁ ମୁଁ ଆସିଲି, ମୁଁ କହିଲି ଦେଖିବା ମୁଁ କିଛି କରିପାରିବି କି। ଦେଖିଲା ମୋତେ ତ ଭାଇ ଥଣ୍ଡା ଜାଡ଼େ ଜୋର ଲାଗୁଛି, ମୋ ଗାଲମୂଳି ପୁରା ବଥା ହେଇଗଲାଣି। ଇଏ ତାଙ୍କର କହୁଛନ୍ତି, ଆମେ ଥରେ ଏରକମ ଆସିଥିଲୁ, ଡିକ୍ଚି ସହ ନେଇକି ପଳେଇଗଲୁ। ଆଉ ମୁଁ ତାଙ୍କୁ ତ ବହୁତ ଭାଷଣ ମାଜି ମାରୁଛି, ଜଲ୍ଦି କେମିତି ସାରିଦେବା, ସାରିଦେଇକି ପଳେଇବା, ମୋତେ ଥଣ୍ଡା ଜୋର ଲାଗିଲାଣି। ତାପରେ ଆମର ଆଉ ଗୋଟେ ଭଣଜା କଥା ପଡ଼ୁଥିଲା, ଆମ ବିଟୁନ କଥା।
ସେ ଆସିନାହିଁ, ତା ଦେହ ଭଲ ନଥିଲା ବୋଲି ଆସିନି, ଆମ ସାଙ୍ଗରେ ଆସିପାରିନି। ତାରି କଥା ପଡ଼ିଛି। ତା ସହିତ ବି ମୁଁ କଭର୍ କରିଛି। କେତେବେଳେ ଦେଖିବା ଫୁଟିବ। ଯେଉଁ ବାଟେ ହେଲେ ତ ଆମକୁ କରିକି ଖାଇକି ଯିବାର ଅଛି। ତ ତା ପାଖରେ ବସି ବସିକି ଆମ ଗୋଡ଼ ହାତ ଇଏ ହେଲାଣି, କିନ୍ତୁ ପାଣି ତାତିବାର ନାହିଁ। ଏବେ ଷ୍ଟାର୍ଟ ହେଲା, ପାଣି ଟିକେ ତାତିଲା, ଷ୍ଟାର୍ଟ ହେଲା ପକେଇବା ମ୍ୟାଗି। ପାଣି ପକେଇ ହସର ଲହରୀ ଚାଲୁଛି ଯେ ମାନେ ଆମେ ମାନେ ଇଏ କଲେଣି। ମୋ ବି ଗୋଟା ପୁଣି ମୋତେ ଶୀତ ଲାଗିଲାଣି, ତମକୁ ସିନା ହଉନି। ଜଲ୍ଦି କାମ ସାରି ଦେଇକି ପଳେଇବା। ମ୍ୟାଗି ଧନ୍ଦା କାହିଁକି କରୁଥିଲୁ?
ହଁ, ୟା ପୁରା ସୁଜଲ ପାଳି ପଡ଼ିବନି ତ?
ମ୍ୟାଗି ଆଜି ହବ ନାହିଁ।
ପଡ଼ିବନି ତ? ନାଇଁ, ମାମୁର ବୟସ ହେଇଗଲାଣି ଆଉ ସେମିତି ମାଡ଼ଖିଆ ବୟସ
ଛତାରେ ବହୁତ କଷ୍ଟରେ କଭର କରିକି ଆମର ପ୍ରସ୍ତୁତି ପ୍ରଣାଳୀ ଚାଲିଛି।
ହଁ, ଆମେ ମାନେ ନୂଆ ନୂଆ।
ସେମାନେ ମୋତେ କ'ଣ ପଚାରୁଛନ୍ତି ତା ବି ମୋର କିଛି ମନେ ପଡ଼ୁନି କି
ଆମର ମାନେ ସେଇଟା ହଉଛି ଫାଷ୍ଟ ବର୍ଷଟା।
କିଛି ଶୁଣିବା ପାଇଁ ଇଚ୍ଛା ନାହିଁ, କାରଣ ମୋତେ ପ୍ରବଳ ମାତ୍ରାରେ ଥଣ୍ଡା ଲାଗିଲାଣି। ଆଉ ଜଲ୍ଦି ହେଇଯାରେ ମ୍ୟାଗି, ଜଲ୍ଦି ହେଇଯା, ଆମେ ଖାଇଦେଇକି ଜଲ୍ଦି ବାହାରୁ, ଯେଡ଼େ ଜୋର ଥଣ୍ଡା ଲାଗିଲାଣି।
ଏଇ। ସୁଜଲ
କିନ୍ତୁ ବହୁତ ଖୁସି ଲାଗୁଥିଲା, ଏତେ ଖୁସି ଲାଗୁଥିଲା ମାନେ କହିହେବନି।
ବାହାରିକି
ସେଠୁ ବାହାରି ସାରିଲା ପରେ ଖୁସିଟା ବେଶୀ ଜଣା ପଡ଼ିଲା, କାରଣ ଥଣ୍ଡା ପଡ଼ୁଥିଲା ବୋଲି ସେ ଖୁସିଟା ଜଣା ପଡ଼ୁନଥିଲା। ତା ପରଠୁ ଖୁସି ଜଣା ପଡ଼ୁଛି।
ଆରାମସେ ଜଡ଼ିକି ହେଇଯିବ ଆଜି।
ମାମୁଁ ପୁଣି ମ୍ୟାଗି କରିକି ଦେବେ, ଆମେ ଖାଇବୁ।
ମାନେ ମ୍ୟାଗି ଆଜି ମାନେ ନା ନା, ଆଜି ଆଜି ହଉଛି ମ୍ୟାଗି ନେଇଛି କୁହନ୍ତି ନା, ଆଡଭର୍ଟାଇଜ ଦଉଛି କେତେ ଚୁଟକି ମେ ହଉଛି ମ୍ୟାଗି 2 ମିନିଟରେ, 2 ମିନିଟରେ ଆମର ହେଇଗଲାଣି ଦେଢ ଘଣ୍ଟା।
ଆମକୁ ତ ଭୋକ ଲାଗିଲାଣି। 12ଟା ସାୟଦ 12ଟା ସାଢ଼େ 12ଟା ହେଇଯିବଣି ବୋଧେ। ଭଣଜା କହୁଛି ହବ, ବ୍ୟସ୍ତ ହୁଅନି, ଖାଇବ, ବ୍ୟସ୍ତ ହୁଅନି, ଖାଇବ।
ଆଉ କଣ, ଦେଢ ଘଣ୍ଟା କନ୍ତରୁ ହେଇଗଲାଣି ପା।
ଡବଲ ଛତା ଲାଗିଗଲା।
କି ଦୃଶ୍ୟ ଭୟାନକ! ମେଘ ଭିତରେ ପୁରା ଟପରେ, ପାହାଡର ସବୁଠାରୁ ଟପ୍ ସୀମାରେ ଆମେ ଅଛୁ, ଯୋଉଠି ଚାରିଆଡେ ପୁରା ଅନ୍ଧାରମୟ ଦେଖାହଉଛି।
ବାହାରର ନଜାରା ବହୁତ ସୁନ୍ଦର ଥିଲା। କିନ୍ତୁ କ୍ୟାମେରା ଧରିକି ତ ସୁଟ୍ କରିହେଲାନି, ଚାରିଆଡ଼େ ଧୂଆଁଳିଆ ଦେଖାଗଲା।
ଭୟ ବି ଲାଗୁଛି।
ତ ବହୁତ ସୁନ୍ଦର ଲାଗୁଥିଲା।
ଭୟ ତ ଆମକୁ ଲାଗିବ ଆଉ ତମେ ସିନା କହିବ ଏ
ଏତେ ସୁନ୍ଦର ପରିବେଶ ଭିତରେ ନିଜକୁ ହଜେଇ ଦେବା ପାଇଁ ବହୁତ ଇଚ୍ଛା ହେଉଥିଲା।
ପାଇଯାଇଛୁ ବି ଟାପୁ ନ ପାଇ। ଏଇ ଯଦି ଆମେ ଏଇ ଟାପୁ ନଥାନ୍ତେ ତାହେଲେ କଣ କରିଥାନ୍ତେ? ଏମାନେ ଭେଦିକି ମ୍ୟାଗି କରିଥାନ୍ତେ।
ଏଇଭଳିଆ ଛତା ଧରିକି
ସବୁ କଲେ ତାଙ୍କର।
ଆମେ ନେଇଥିଲୁ କରେଇଟା ହେଲା, ଏଇଟା ହେଲାନି, ଏଇଠୁ ଛେକିଦେଲି, ତା ଉପରେ ପ୍ଲେଟ ଧୋଇଦେଲି, ହେଇଗଲା ମ୍ୟାଗି।
ନାଇଁ, ମୁଁ
ଯେତେ ଢାଙ୍କି।
ମ୍ୟାଗି ବଣ୍ଟା ଆମର ଷ୍ଟାର୍ଟ ହେଇଯିବ। ମ୍ୟାଗି ବଣ୍ଟା ଷ୍ଟାର୍ଟ ହେଇଗଲା। ନାଇଁ, ମ୍ୟାଗି ପକେଇବା ଆରମ୍ଭ ହେଲା, ସରି।
ବସେଇଦେଲେ ନା, ବସେଇଦେଲେ ତାକୁ।
ଗଡ଼ଚଣ୍ଡୀ କୋଉଠି ଆମର? ଓହୋ, ପୁରୀ ପାଖରେ। ହଁ, ରାମଚଣ୍ଡୀ, ରାମଚଣ୍ଡୀ। ଆମ ମ୍ୟାଗି କେତେ ବାଟ ଗଲାଣି?
ବଢିଆ ମଜା। ଆଉ ଅଳ୍ପ ସମୟ ଛେକିଲୁ ବୋଲି ଟିକେ ଜଲ୍ଦି ହେଇଯିବ।
ସେଇଭଳିଆ ଗଲେ ଗୋଟେ ମଜା ଲାଗେ।
ଏ ସିମଲା ପ୍ଲାନିଂ କରିନଥିଲେ କି ଯିବା ବୋଲି କହୁଥିଲେ କି ଏଇ ଗଲାଣି ଟିକେ ଯିବା, ଏଇ ଯିବା, ଏଇ ବର୍ଷ ବାଇ ରୋଡ ଗଲେ କିନ୍ତୁ ମଜା ଲାଗେ।
ବାଇ ରୋଡଟା ମଜା, ଖାଇବା ଟେନସନ ନାହିଁ, ବନେଇବୁ।
ଘରେ ସବୁ କଥା ହେଇଥିଲେ ନା ନାଇଁ? କିଏ କଣ ଭାଇ ଘର?
ହଁ, ମ୍ୟାଗି ଖାଇଦେଇକି ଏଣୁ ଯାଇ ମାନେ ଛୁଆ ପିଲା ଛାଡ଼ି ଛୁଡ଼ା ଦେଇକି ଆସିଛୁ। ତୁଟା ଧରୁନୁ। ଓହୋ, ଯାହା ଦେଢ଼ ଘଣ୍ଟା ପରେ, 2 ଘଣ୍ଟା ପରେ ଆମର ମ୍ୟାଗି ତିଆରି ହେଇଯାଇଛି। ପ୍ଲେଟ୍ ଆସିଯାଇଛି, କିନ୍ତୁ ଖାଇବା ଆରମ୍ଭ ହେଇନି। ହଁ।
ଟାଣିଦେଲା। ଠିକ ଟାଇମରେ କାଟି ଦିଅ, ଠିକ ଟାଇମରେ କାଟି ଦିଅ।
ହୁଁ, ଠିକ ଟାଇମରେ ନହେଲେ ଟାଣି ନବ ନା ସବୁ।
ଦେଖାଅ। ରୁହ ରୁହ ରୁହ, ସରିନି, ରୁହ।
ଗାଡ଼ି ପାଖରେ ଆପଣ ଘୁଞ୍ଚିଗଲା କି?
ନା, ଗାଡ଼ି ସେଇଠି ଅଛି। ଥାଉ ଥାଉ ଥାଉ।
ରୁହ ରୁହ ରୁହ।
ବଡ଼ରୁ ସାନ କ୍ରମେ।
ରୁହ ରୁହ ରୁହ।
ନା, ଆଗେ ତମେ ବଡ଼, କାହିଁକି ନା ଏଠି ଛୁଆଟା ଅଛନ୍ତି ନା, ଆଗେ ବଡ଼ ଖାଆନ୍ତି।
ନିଅ, ନିଅ, ଧର।
ଆଗେ ଟିକେ ଦିଅନି। ପାହାଡ଼କୁ ଟିକେ ପକେଇଦେନି ଧନି ଗେଲୁ ଟିକେ ଧର।
କିଛି ମତେ ଦେଇଦିଅ, ମୁଁ ଖାଇଦେଲି, ସବୁ ପାହାଡ଼ ପାହାଡ଼ ସବୁ ପାଇଯିବ।
ତମ ପାଖ ଦେଖା।
ନିଅ, ଧର ଧର ଧର, ଖାଅ ଖାଅ। ମାମୁଁକୁ ଦିଅ ଆଗ।
ମାମୁଁ ଥରିଲେଣି।
ଦିଅ, ସେଟା ଦିଅ।
ମୁଁ ଧରିଲା ମାନେ ଖାଇବା ଆରମ୍ଭ କରିଦେବି।
ମନା କଲେ ଦେଇ ସାର।
ଧର, ଦେଇ ଦଉଛି, ଦେଇ ଦଉଛି ମୁଁ ଏକାଥରେ। ନେ ଭାଉଜ।
ବାଡ଼ି ସାରେ ଆଉ ସବୁ ଅତୁଟ ଯାହା ଦରକାର ହବ ବାଢ଼ିଦେବି।
ଦେ ଦେ, ମତେ ଦେ।
ବଢିଆ ହେଲା ସର୍ଟଟା।
ଭଲ ହେଇଛି। ନା ନା, ମେନସନ୍ କ'ଣ କରିବି, ସବୁ ମୁଁ ରଖିଦେବି। ସ୍ୱାଦିଷ୍ଟ ମସଲା, ସ୍ୱାଦିଷ୍ଟ ମସଲା ମ୍ୟାଗିର ଆଡ଼ଭର୍ଟାଇଜ କହିଲୁ କ'ଣ? ନା, ଆମର ସ୍ୱାଦିଷ୍ଟ ମସଲା ଭାରି ବାସିଲା, ଖାଇବା ଆଜି ଜମିଲା।
ଉଡ଼ିଯିବ, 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 ଦେଇନ ଦେନା, ଉଡ଼ିଯିବ।
ମ୍ୟାଗି ଆମର ତୈୟାରୀ ହେଇଗଲା, ସମସ୍ତଙ୍କ ହାତକୁ ଆସିଗଲାଣି। ଇଏ କେହି ଛୁଆଟା ଖାଇନାହାନ୍ତି। ଇଏ ଯୋଉ ବ୍ୟକ୍ତି ଜଣକ ଖାଇବା ସରିଲାଣି ପ୍ଲେଟରେ।
ବଡ଼ ଲୋକ ଖାଇଦେଲେ ଆଉ ତମକୁ
ଦୃଷ୍ଟି ଲାଗିବନି ନା?
ଦେବ ଆହୁରି
ଛୁଆ ଖାଇଲା ବେଳକୁ ଆଗେ ବଡ଼ ଲୋକ ଖା। ନଡ଼ିଆ ଟଙ୍କା ଛୁଆ ଲଗେଇଛନ୍ତି, ବଡ଼ ବୁଢ଼ା ଲୋକ ଆଉ ଗୋଟେ ଫଟୋ ଉଡ଼ିଗଲାଣି।
ସବୁ
ସବୁ ଠିକ।
ନା, ଲାଗିଛି ନା ଘରେ।
ଖାଇବା ଷ୍ଟାର୍ଟ ହେଇଗଲା। ମାମା କୁଆଡ଼େ ଗଲାଣି ମାମା?
ଏବେ ଦେଖାହେଲା ପାହାଡ଼ଟା।
ଏବେ ଟିକେ ପାହାଡ଼ ଦେଖାଗଲା।
ମେଗି ପାହାଡ଼ ନାଇଁ କି?
ପାହାଡ଼ ଉପରେ ମ୍ୟାଗି। ବାହାରୁଛୁ ଭାଇ, ବର୍ଷା ଯେଡ଼େ ଜୋର ହଉଛି। ତୋ ପ୍ରେମ ଛୁଆଁରେ ଭେଜା ତୁ ଆଗ ଦୁନିଆରେ ଲାଗେ ଦେଖିବା ପାଇଁ।
ମାଟି ଘର ଗୁଡ଼ା।
ଫାଇନାଲି ଆମେ ଘରକୁ ଫେରୁଛୁ। ସମସ୍ତେ ଗୋଟା ପୁଣି ଓଦା ହେଇଯାଇଛୁ। କୁଟା ବଢିଆ ଟାଇପର, ମାନେ ବଢିଆ ସୁନ୍ଦର ରଖିଛନ୍ତି ହାଇଟ୍। ଜଙ୍ଗଲ ଭିତରେ ଆମେ ପୁରା ପଶି ଯାଇଛନ୍ତି, ଏବେ ବାହାରୁଛନ୍ତି।
ବସିକି ମୁଁ ଜଣେ ରେନିକୋଟ ପିନ୍ଧିକି, ମୁଁ ଜଣେ ରେନିକୋଟ ପିନ୍ଧିକି। ମେଘରେ ଭିଜିବ ତ ରେନିକୋଟ ପିନ୍ଧି।
ଭୟାନକ ଲଗା, ଡର ଲାଗୁଛି ପୁରା। ମୁଁ ଏଇଠି ମୋ ପୁଅକୁ ଛାଡ଼ି ଦେଇକି ଆସିଛି। ହେ ପ୍ରଭୁ, ହେ ବଜରଙ୍ଗବଲି, ରକ୍ଷା କରିବୁ। ଏଙ୍କର କିଛି ଟେନସନ୍ ନାହିଁ। ଆମର ଛାତି ଦାଉଁ ଦାଉଁ ହଉଛି, କିନ୍ତୁ ଏମାନଙ୍କର ଟେନସନ୍ କିଛି ନାହିଁ।
ୟାର ଖତରନାକ ଖତରନାକ କାଟିଛି।
ଖାଲି ଚାଲି ଯାଉଛନ୍ତି, ନେଇକି ପଳେଇ ଯାଉଛନ୍ତି। ବାନ୍ତି ହେଲା। ଆମ ପୋଖରୀ ମଝିର। ହଁ, ତମେ ଏଇ କାଳ କଥାଟା ଏଇ ସାଥେ କହିବ। ଏଟା ପା କେତେ କେତେ ମଣିଷ ପାଣି ହବ? 30 ଫୁଟ 40 ଫୁଟ ନା? ଆଉ ବଞ୍ଚିବେ ନା ଯିଏ ରହିବ ସିଏ? ହଁ, ହେ, ସେମିତି କୁହନ୍ତିନି।
ଏ ପାଖରେ ପାଣି ନାହିଁ, ଏଇ ପାଉଛ ହେଇଯାଇଛି ନା, ଏ ଖୁମ୍ବ ମତ ପାଉଛ ଅଛି।
କଣ?
ତଳେ କି ପାଉଛ, ଏଇଭଳିଆ ପାଉଛ କଣ?
ହେଇ ଗେଲୁ।
ଉଦା ପଟରେ।
ଆମେ ଘରେ ଆସିକି ପହଞ୍ଚିଗଲୁ। ଆମ ହାଣ୍ଡି କଡ଼ା ନେଇକି। ଉଫ୍, ନିଶ୍ୱାସ ପହଞ୍ଚିଲା। ପହଞ୍ଚିବା ବୋଲି ଭାବିନଥିଲି, ମୁଁ ତ ବିଲକୁଲ ଭାବିନଥିଲି।